ମନ୍ଦିରରେ ମହାପାପ। ମନ୍ଦିର ପରିସରରେ ପୂଜକ ଘଟାଇଲା ଲଜ୍ଜାଜନକ ଘଟଣା। ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଜଣେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜମନକିରାର ମୁକ୍ତେଶ୍ୱର ମନ୍ଦିର ପୂଜକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ଭୋଗମଣ୍ଡପ ନିକଟ ବିଶ୍ରାମ ଘରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ପୂଜକ। ନ୍ୟାୟ ପାଇଁ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ 45 ବର୍ଷୀୟ ପୂଜକକୁ ଜମନକିରା ପୋଲିସ ଗିରଫ କରି ତଦନ୍ତ ଆଗକୁ ବଢ଼ାଇଛି। ମନ୍ଦିରରେ ମହାପାପ। ମନ୍ଦିର ପରିସରରେ ପୂଜକ ଘଟାଇଲା ଲଜ୍ଜାଜନକ ଘଟଣା। ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଜଣେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜମନକିରାର ମୁକ୍ତେଶ୍ୱର ମନ୍ଦିର ପୂଜକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ଭୋଗମଣ୍ଡପ ନିକଟ ବିଶ୍ରାମ ଘରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ପୂଜକ। ନ୍ୟାୟ ପାଇଁ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ 45 ବର୍ଷୀୟ ପୂଜକକୁ ଜମନକିରା ପୋଲିସ ଗିରଫ କରି ତଦନ୍ତ ଆଗକୁ ବଢ଼ାଇଛି। ମନ୍ଦିରରେ ମହାପାପ। ମନ୍ଦିର ପରିସରରେ ପୂଜକ ଘଟାଇଲା ଲଜ୍ଜାଜନକ ଘଟଣା। ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଜଣେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜମନକିରାର ମୁକ୍ତେଶ୍ୱର ମନ୍ଦିର ପୂଜକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ଭୋଗମଣ୍ଡପ ନିକଟ ବିଶ୍ରାମ ଘରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ପୂଜକ। ନ୍ୟାୟ ପାଇଁ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ 45 ବର୍ଷୀୟ ପୂଜକକୁ ଜମନକିରା ପୋଲିସ ଗିରଫ କରି ତଦନ୍ତ ଆଗକୁ ବଢ଼ାଇଛି।